ଔଷଧ ପରେ ଏବେ ଫିଲ୍ମ ଇଣ୍ଡଷ୍ଟ୍ରିଜ୍ ଉପରେ ଟ୍ରମ୍ପଙ୍କ ନଜର। ବିଦେଶୀ ନିର୍ମିତ ଫିଲ୍ମ ଉପରେ ଲଗାଇବେ 100% ଟାରିଫ। ଭାରତ ସମେତ ଚୀନ ଓ ହଂକଂ ଫିଲ୍ମ ଶିଳ୍ପ ପ୍ରଭାବିତ ହେବା ଆଶଙ୍କା। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଆତଙ୍କବାଦୀ ସଂଗଠନ ଘୋଷିତ। ହତ୍ୟା, ଆତଙ୍କ ସୃଷ୍ଟି ଓ ଅର୍ଥ ଆଦାୟ ଅଭିଯୋଗରେ କାନାଡା ସରକାରଙ୍କ ଆକ୍ସନ। କାନାଡାରେ ଭାରତୀୟଙ୍କୁ ଟାର୍ଗେଟ କରି ହତ୍ୟାରେ ସାମିଲ ଥିବା ଅଭିଯୋଗ। ଏଣିକି ଦୋକାନ ଓ କାରଖାନାରେ କର୍ମଚାରୀଙ୍କୁ 10 ଘଣ୍ଟା କାମ କରିବାକୁ ପଡ଼ିବ। ସପ୍ତାହରେ 48 ଘଣ୍ଟାରୁ ଅଧିକ ସମୟ କାମ କଲେ ମିଳିବ ଡବଲ ଦରମା। 24 ଘଣ୍ଟା ଖୋଲା ରହିପାରିବ ଦୋକାନ। ରାଜ୍ୟ କ୍ୟାବିନେଟ୍ରେ ବାଜିଲା ମୋହର। ଲିଖିତ ସମ୍ମତି ଦେଲେ ନାଇଟ୍ ସିଫ୍ଟରେ କାମ କରିବେ ମହିଳା। ନିଷ୍ପତ୍ତିକୁ ବାମପନ୍ଥୀ ଓ ବିଭିନ୍ନ ଶ୍ରମିକ ସଂଗଠନର ବିରୋଧ। ପୁଣି ଚର୍ଚ୍ଚାରେ ମମିତା ମେହେର ହତ୍ୟାକାଣ୍ଡ। ଝିଅକୁ ନ୍ୟାୟ ମିଳିନଥିବା କହିଲେ ମମିତାଙ୍କ ବାପା ମା। ମୁଖ୍ୟମନ୍ତ୍ରୀ ଡାକିଲେ ନିଶ୍ଚୟ ଦେଖା କରିବେ। ମମିତା ହତ୍ୟାକାଣ୍ଡରେ ଜୋର ଧରିଲା ରାଜନୀତି। ପୁରୁଣା ଫାଇଲ ନେଇ ବିଜେପି ବିଜେଡି ମୁହାଁମୁହିଁ। ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ଦାବି କରିଥିଲେ ଗୋବିନ୍ଦ ସାହୁଙ୍କ ପରିବାର। ଏଥର ବର୍ଷାରେ ଭିଜିବ ଦଶହରା। 1ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। କିଛି ପାଣିପାଗ ମଡେଲ ଅନୁଯାୟୀ ଓଡ଼ିଶା ଉପକୂଳକୁ ମୁହାଁଇପାରେ। 3 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷିବ। ଏପଟେ ଆରବ ସାଗରରେ ସପ୍ତାହ ଶେଷ ଆଡ଼କୁ ବାତ୍ୟା ସମ୍ଭାବନା ପୂର୍ବାନୁମାନ କଲେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ମହାମାୟାଙ୍କ ମହାପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଆଜି ପୀଠେ ମହାଷ୍ଟମୀ, ମଣ୍ଡପରେ ମହାସପ୍ତମୀ ପୂଜା, ଚଣ୍ଡୀପାଠର ଗୁଞ୍ଜରଣ, ମାଙ୍କ ମୃଣ୍ମୟୀ ମୂର୍ତ୍ତି ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ରାଜଧାନୀରେ ଜଗିଛନ୍ତି 61 ପ୍ଲାଟୁନ୍ ପୋଲିସ ଫୋର୍ସ।